ଦଶନ୍ଧି ପରେ ଘରୋଇ କ୍ରିକେଟକୁ ଫେରିଲେ ରୋହିତ ଶର୍ମା। ଗୁରୁବାର ରଣଜୀ ମ୍ୟାଚ୍ ଖେଳିଛନ୍ତି ଭାରତୀୟ ଟେଷ୍ଟ ଏବଂ ଦିନିକିଆ ଟିମ୍ର ଅଧିନାୟକ। 2024-25 ରଣଜୀ ସିଜନରେ ସେ ଜମ୍ମୁ କାଶ୍ମୀର ବିରୋଧରେ ପଡ଼ିଆକୁ ଓହ୍ଲାଇଛନ୍ତି। କେବଳ ରୋହିତ ନୁହେଁ, ମୁମ୍ବାଇ ଜମ୍ମୁ କାଶ୍ମୀର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଟେଷ୍ଟ ଓପନର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ମ୍ୟାଚ୍ ଖେଳିଛନ୍ତି। ଗୁରୁବାର ସକାଳୁ ମୁମ୍ବାଇ ଏବଂ ଜମ୍ମୁ କାଶ୍ମୀର ମଧ୍ୟରେ ରଣଜୀ ମ୍ୟାଚ୍ ଆରମ୍ଭ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଜିଙ୍କ୍ୟ ରାହାଣେଙ୍କ ମୁମ୍ବାଇ ଟିମ୍। ଓପନିଂ ଯୋଡ଼ି ଭାବରେ ପଡ଼ିଆକୁ ଓହ୍ଲାଇଥିଲେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ। ଟିମ୍ ଇଣ୍ଡିଆରେ ଲଗାତାର ଫ୍ଲପ୍ ଖେଳୁଥିବା ରୋହିତଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। ମାତ୍ର ଦର୍ଶକଙ୍କୁ ନିରାଶ କରିଥିଲେ ହିଟ୍ ମ୍ୟାନ୍। 3 ରନ୍ କରି ସେ ଉମର ନାଜିରଙ୍କ ଶିକାର ହୋଇଥିଲେ। 9 ବର୍ଷ 3 ମାସ ପରେ ରଣଜୀ କ୍ରିକେଟରେ 3 ରନ୍ କରି କ୍ୟାଚ୍ ଆଉଟ୍ ହୋଇଛନ୍ତି। ଫେବୃଆରୀ ମାସରୁ ଇଂଲଣ୍ଡ ବିରୋଧରେ ଦିନିକିଆ ସିରିଜ୍ ଆରମ୍ଭ ହେଉଥିବାରୁ ଜମ୍ମୁ କାଶ୍ମୀର ବିରୋଧରେ ଏହା ତାଙ୍କ ପାଇଁ ଏକମାତ୍ର ରଣଜୀ ମୁକାବିଲା ହେବ ବୋଲି କୁହାଯାଉଛି। 37 ବର୍ଷୀୟ ରୋହିତ ଶର୍ମା ଲଗାତାର ଫେଲ୍ ମାରୁଛନ୍ତି। ପ୍ରଥମେ ନ୍ୟୁଜିଲାଣ୍ଡ ବିରୋଧରେ ତାଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ଏବଂ ପରେ ଅଷ୍ଟ୍ରେଲିଆ ବିରୋଧରେ ଫ୍ଲପ୍ ଶୋ ଦେଖିବାକୁ ମିଳିଥିଲା। ବର୍ଡର ଗାଭାସ୍କର ଟ୍ରଫିର ତିନିଟି ମ୍ୟାଚ୍ର ପାଞ୍ଚଟି ଇନିଂସରୁ ମାତ୍ର 31 ରନ୍ ସଂଗ୍ରହ କରିଥିଲେ। ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଶେଷ ମ୍ୟାଚ୍ରେ ଡ୍ରପ୍ କରାଯାଇଥିଲା। ସେହିପରି ଟିମ୍ ଇଣ୍ଡିଆର ଧୁଆନ୍ଧାର ଓପନର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଜମ୍ମୁ କାଶ୍ମୀର ବିରୋଧରେ ଫେଲ୍ ମାରିଛନ୍ତି। ସେ 8 ବଲ୍ ଖେଳି ମାତ୍ର 4ରେ ଆଉଟ୍ ହୋଇଛନ୍ତି। ଆକ୍ୟୁବ ନାଜି ତାଙ୍କୁ ଏଲ୍ବିଡବ୍ଲ୍ୟୁ କରିଦେଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।